Hello friends, good morning to all of you. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି OSSC ଯେଉଁ ତାର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରିଯାଇଛି। ତ କ'ଣ ଆମର ହେଇଛି ନା ଆମର ହେଲା CHSLର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି ଅଲରେଡ଼ି। ତ CHSLରେ ଆମର କେଉଁ କେଉଁ ଏକ୍ଜାମଟି ଯାଉଛି? ଆୟୁଷ ଆସିଷ୍ଟାଣ୍ଟ, ତା ସହିତ ଆମର ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ, ତା ସହିତ ଆମର ହେଲା ଅମିନ। ଏ ତିନିଟା ପୋଷ୍ଟ ପାଇଁ ଏବେ ତାର ଯେଉଁ DV start ହେବାକୁ ଯାଉଛି 26ରୁ। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ, କେମିତି କ'ଣ, ଆଉ ଆଡ଼ମିଟ୍ କାର୍ଡ଼ଟା ଆପଣ କେଉଁଠୁ ପାଇବେ। ହେଲା, ତ ଆଡ଼ମିଟ୍ କାର୍ଡ଼ ଆପଣ କ'ଣ କରିବେ ନା, ସମସ୍ତେ ମନେ ରଖନ୍ତୁ, ୱେବସାଇଟ୍କୁ ଯାଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଡାଇରେକ୍ଟଲି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ରେ ଦେଖନ୍ତୁ, ଏଠି ଆପଣଙ୍କର ସେଣ୍ଟର ମେନସନ୍ ଥିବ। 26 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ଓକେ, ଟ୍ୟୁଜଡେ, ମଙ୍ଗଳବାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। କେଉଁ ଜାଗାରେ? ଓଡ଼ିଶା Staff Selection Commission, means OSSC ଅଫିସରେ ହେବ। ହେଲା, ତ ଆଡ୍ରେସ୍ ହେଲା Old Campus of University Culture, Unit 2, Bhubaneswar Unit 2, okay, Bhubaneswar, Odisha, district Khordha, pin ହେଲା 751001। ଆପଣଙ୍କର ୟୁନିଟ୍ 2ରେ ଯିବାକୁ ପଡ଼ିବ, ୟୁନିଟ୍ 2, ଭୁବନେଶ୍ୱର। ଆପଣଙ୍କର ଏଇ ଯେଉଁ ପଠେଇଛନ୍ତି ଜଣେ, ତ ତାଙ୍କର ହେଉଛି ଏଇଟା ହେଉଛି ଆମର 10ଟାରେ ଅଛି ତାଙ୍କର DVଟି। ଆଉ ବୋର୍ଡ଼ ନମ୍ବର ହେଉଛି ଆମର ହେଲା 4। ହେଲା, ତ ଏଇଭଳିଆ ଆପଣଙ୍କର ସବୁ ମେନସନ୍ ଥିବ। ହେଲା, ତ ଠିକ୍ ଅଛି। ତାହେଲେ ବହୁତ ପିଲାଙ୍କର ଡାଉଟ୍ ରହୁଛି ନା ସାର୍, ରିକ୍ୱାୟାର୍ଡ ଡକୁମେଣ୍ଟ କ'ଣ ରହିବ? ମୁଁ ଆଉ ଥରେ କନଫର୍ମେସନ୍ କରାଇ ଦେଉଛି ସମସ୍ତଙ୍କୁ। ଟେନସନ୍ ନେବାର ନାହିଁ, ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ, DV ଆପଣଙ୍କର ବହୁତ ଭଲ ରହିବ। ଓକେ, ଚାଲନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଡିଟେଲ୍ସରେ ଦେଖିବା କ'ଣ କ'ଣ ଆମର ଯେଉଁ ରିକ୍ୱାୟାର୍ଡ ଡକୁମେଣ୍ଟ ଦେଇଛି, ମାନେ ଏକ୍ଜାକ୍ଟଲି ଆମର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଏଠି ଆପଣଙ୍କର କ'ଣ କ'ଣ ନେଇକି ଯିବାକୁ ପଡ଼ିବ, ଏଇଟା ପାର୍ଟ 2 ଇନଷ୍ଟ୍ରକ୍ସନ୍ ଦିଆଯାଇଛି। Candidate should bring the following documents, original as well as set of self attested photocopies. Okay, ମାନେ ଜେରକ୍ସ କପି। ହେଲା, ଆପଣଙ୍କର ଅରିଜିନାଲ କପି ରହିବ, ତା ସହିତ ତା ଯେଉଁ ସାର୍ଟିଫିକେଟକୁ ଜେରକ୍ସ କରିବେ, ଜେରକ୍ସରେ ନିଜର ସାଇନ୍ ପ୍ଲସ୍ ଡେଟ୍, ଯେଉଁଦିନ DV ଅଛି। ହେଲା, ଫାର୍ଷ୍ଟ ପଏଣ୍ଟରେ ଆମର ଅଛି ନା ଆଡ଼ମିସନ୍ ଲେଟର, ଯେଉଁଟାକି ଆପଣ ଲଗ୍ଇନ୍ କରିକି ଡାଉନଲୋଡ଼ କରିପାରିବେ। ତାପରେ download copy of biodata attestation form filled in. ତ ବାୟୋଡାଟା ଫର୍ମରେ ଆପଣ ଫିଲ୍ କରିବେ, ମୁଁ ବତେଇଛି। ଯଦି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ how to fill biodata form ଦେଖିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଆମର ନେକ୍ସଟ ପଏଣ୍ଟକୁ ଯିବା। Print copy of online application form upload. ତା ସହିତ ଆମର ଯେଉଁ ସାଇନ୍ କରିବାକୁ ପଡ଼ିବ ନା, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କଲା ପରେ ଲାଷ୍ଟରେ ସାଇନ୍ ଅପସନ୍ ଥିବ, ସେଠି ସାଇନ୍ କରିବାକୁ ପଡ଼ିବ। ନେକ୍ସଟ ଆମର ଅପସନ୍ଟି ରହିଲା, ଓକେ, ଏଟା 10th certificate ଦରକାର, 10th certificate marksheet original with xerox, +2, +2 science or equivalent pass ଯେଉଁ ସାର୍ଟିଫିକେଟ୍ ରହିଛି। In case AYUSH assistant, AYUSH assistant ପିଲାଙ୍କ ପାଇଁ +2 ସାଇନ୍ସ ସାର୍ଟିଫିକେଟ୍ ଦରକାର ହେବ କିମ୍ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ନେକ୍ସଟ ନା ଆମର ହେଲା +2 ଭୋକେସନାଲ ଫିସରିଜ୍। ତ +2 ସାଇନ୍ସ ଜାଗାରେ ଯେଉଁମାନେ ଡିପ୍ଲୋମା ବି ଦେଇଛନ୍ତି, ସେମାନେ ବି ଇକ୍ୱିଭାଲେଣ୍ଟ ଟୁ +2 ସାଇନ୍ସ। ହେଲା, ଟେନସନ୍ ନେବାର ନାହିଁ, ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆମର ହେଲା +2 vocational fisheries, +2 science ଯେଉଁ ଆମର ହେଲା କେଉଁ ପିଲାଙ୍କ ପାଇଁ ନା ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପିଲାଙ୍କ ପାଇଁ, ଯେଉଁଟାକି ତାଙ୍କର ଯେଉଁ ଭୋକେସନାଲ କରିଛନ୍ତି ଯେଉଁ ଫିସରିଜ୍ରେ କିମ୍ବା +2 ସାଇନ୍ସ ପିଲା, ହେଲା, ଯେଉଁଟା ଅଛି ସେଇଟା ନେଇକି ଯିବେ, certificate plus marksheet. Next ଆମର ହେଲା ଅମିନ ପାଇଁ ହେଉଛି ଆମର ହେଲା +2 pass certificate and marksheet. ଏଠି ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସେମିତି କିଛି ନାହିଁ। ଅମିନ ପାଇଁ ଯେକୌଣସି +2 କରିଥିବା ଦରକାର। ତାପରେ ହେଲା କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍। ଏଇଟା ଓନ୍ଲି ଫର୍ ଅମିନ। ଯେଉଁମାନେ ଅମିନରେ ସିଲେକ୍ଟ ହେଇଛନ୍ତି, ତାଙ୍କ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେବ, ଅନ୍ୟମାନଙ୍କ ପାଇଁ ଦରକାର ହେବ ନାହିଁ। ପୁରା କ୍ଲିଅରଲି ମୁଁ କହୁଛି, ଟେନସନ୍ ନେବାର ନାହିଁ। ଭିଡ଼ିଓର ଲାଷ୍ଟ ଯାଏଁ ପୁରା ଭଲ କି ଦେଖନ୍ତୁ, ସବୁ ଡାଉଟ୍ କ୍ଲିଅର ହେଇଯିବ। ଠିକ୍ ଅଛି। ନେକ୍ସଟ ଆମର ହେଲା Odia as a compulsory subject. ତ ଦେଖ ପିଲେ, ତ ଏଇ ଯେଉଁ ଆମର ହେଲା ଯାହାର ହାଇସ୍କୁଲରେ ଓଡ଼ିଆ ଗୋଟେ ସବଜେକ୍ଟ ଅଛି, ହେଲା, ତାହେଲେ ଆପଣଙ୍କୁ ଏଇ ଯେଉଁ ସାର୍ଟିଫିକେଟ୍ କିଛି ଦରକାର ନାହିଁ। ଯାହାର ନାହିଁ, ସେମାନଙ୍କୁ କ'ଣ କରିବାକୁ ପଡ଼େ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଏଣ୍ଟ୍ରାନ୍ସ ଟାଇପ୍ର ହୁଏ, ସେ ଏକ୍ଜାମ୍ ଦେଲା ପରେ ତୁମକୁ ଏଇ ଯେଉଁ ସାର୍ଟିଫିକେଟଟା ମିଳିବ। ହେଲା, ଓଡ଼ିଆ ଏକ୍ଜାମ୍ ଦେବାକୁ ପଡ଼ିବ। ତ I think ଆମ ପିଲାଙ୍କର ସମସ୍ତଙ୍କର ଅଛି। ହେଲା, Caste certificate issued online competent authority, ଏଇଟା ଆମର ହେଲା ତହସିଲଦାର, SC, ST and SEBC। ତାହେଲେ ବହୁତ ପିଲାଙ୍କ ଡାଉଟ୍ ରହେ, ତାହେଲେ କାଷ୍ଟ ସାର୍ଟିଫିକେଟ୍ କେଉଁମାନେ ନେଇକି ଯିବେ? ST ପିଲା, SC ପିଲା ଆଉ SEBC ପିଲାଙ୍କ ପାଇଁ ମ୍ୟାଣ୍ଡାଟୋରି କାଷ୍ଟ ସାର୍ଟିଫିକେଟ୍, ଓକେ। ତ ଏଇଟା ସବୁ ଅନଲାଇନ୍ ବାଲା ନେବେ, ସେମିତି କିଛି ଏଇଟା ମେନସନ୍ ନାହିଁ। ତ ବେଟର୍ ହେବ ପିଲାମାନେ, ମୁଁ ସମସ୍ତଙ୍କୁ କହିବି, ଯଦି ନ୍ୟୁ କରିପାରୁଛ ଦେନ୍ ବେଟର୍ ରହିବ, ନ୍ୟୁଟା କରିକି ନିଅ। କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ପୁରୁଣା ବି ଯଦି ରହୁଛି SC ST ପିଲାଙ୍କ ପାଇଁ, ତାହେଲେ ଟେନସନ୍ ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ SEBC ପିଲା ନିହାତି ନ୍ୟୁଟା କରିକି ଯାଆନ୍ତୁ। SEBC candidate must submit declaration form uploaded in the website. Previous video ମୁଁ କହିଥିଲି ନା, ଡିକ୍ଲାରେସନ୍ ଫର୍ମ ଗୋଟେ ଆସୁଛି, ହେଲା। ତ ଯେତେବେଳେ ଆମର ଯେଉଁ ପିଲାଙ୍କର ଯେଉଁ ଡେଟ୍ ବାହାରିଲା ନାହିଁ କି କାହାର କେଉଁ ଡେଟ୍ରେ, ସେଇ PDFର ଲାଷ୍ଟରେ ଅଛି ଡିକ୍ଲାରେସନ୍ ଫର୍ମଟି, ହେଲା। ତ ଆରାମରେ ସେଟା ବି ଫିଲ୍ କରିବା, ମୁଁ କହିଛି କେମିତି କ'ଣ ଫିଲ୍ କରିବେ। ତାପରେ ଏଠି ଇମ୍ପୋର୍ଟାଣ୍ଟ ପିଲା ରହିଲା ଆମର ଯେଉଁ PWD ଯେଉଁ ରହିଲା, disability certificate showing disability of permanent nature not below 40% issued UDID। ତ ବହୁତ ପିଲାଙ୍କର ଡାଉଟ୍ ରହୁଛି, ସାର୍, ଯେଉଁ ଆମର ପୁରୁଣା ଗୋଟେ ଥିଲା, ନ୍ୟୁ ଗୋଟେ ଥିଲା। ତ ପିଲେ ଶୁଣ, ସବୁବେଳେ ମନେ ରଖ, ଯେଉଁ UDID ଯେଉଁଠି ତମର ଅଛି, ସେଇଟାକୁ ନେବାର ଅଛି ତମକୁ, ହେଲା। ସେଇଟା ହିଁ ତମର ଯେଉଁ ଏବେ ଯେଉଁଟା ଆଗରେ ଯେଉଁ ପୁରୁଣା ଥିଲା, ସେଇଟା ଭ୍ୟାଲିଡ୍ ଏତେ ମାନୁନାହାନ୍ତି, ବଟ୍ ଏବେ ଯେଉଁ ନ୍ୟୁ ଯେଉଁ କରିଛ, ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ନେଇକି ଯାଇଥାଅ, ହେଲା। ସେଇଟା ହିଁ ଇମ୍ପୋର୍ଟାଣ୍ଟ ରହିବ, ହେଲା, UDIDଟା, ହେଲା। ଠିକ୍ ଅଛି। ନେକ୍ସଟ ହେଲା ଆମର ହେଲା ଡିସଚାର୍ଜ ସାର୍ଟିଫିକେଟ୍ ବିଷୟରେ ମୁଁ କହିଥିଲି। ତାଙ୍କର ଯେଉଁ ଆଇଡେଣ୍ଟିଟି କାର୍ଡ଼ ହଉ କିମ୍ବା ଆମର ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କର କେଉଁ ସର୍ଭିସରେ ଥିଲେ, ତାଙ୍କର ଯେଉଁ ଡାଟା, ହେଲା, କେବେ ଜଏନ୍ କଲେ, କେବେ ସେଇ ଜଏନ୍ରୁ ରିଜାଇନ୍ କରିଛନ୍ତି, ଯାହା ବି ଏଇଟା ଅଛି, ସେଇ ରିଲେଟେଡ଼୍ ତାଙ୍କର ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ରହିବ। ଥଣ୍ଡା ହେଇଯାଇଛି ପିଲେ, ଭଏସ୍ ଠିକ୍ଠାକ୍ ହେଉନି, ସୋ ପ୍ଲିଜ୍ ମ୍ୟାନେଜ୍ କରିନେବେ, ଓକେ। ତାପରେ ଆମର ସ୍ପୋର୍ଟସ୍ ପିଲାଙ୍କ ପାଇଁ ରହିଲା ଏଠି ଆମର ଆଇଡେଣ୍ଟିଟି କାର୍ଡ଼, ଯେଉଁଟାକି ଆମର ହେଲା ସ୍ପୋର୍ଟସ୍ ପିଲାଙ୍କ ପାଇଁ, ହେଲା। ତ ଓଡ଼ିଶା ସାଇଡ଼୍ ଯେଉଁ ଆମର ଅଛି, ଓଡ଼ିଶା in case of sports person candidate, ତ ଏଠି ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଓରିଜିନାଲ ୱିଥ୍ ଜେରକ୍ସ, ଓକେ। ଏଇଟା କିନ୍ତୁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ସମସ୍ତଙ୍କ ପାଇଁ ନୁହେଁ, ସ୍ପୋର୍ଟସ୍ ପିଲାଙ୍କ ପାଇଁ ଓନ୍ଲି, ହେଲା। ତାପରେ ଆମର ହେଲା no objection certificate for the employee in case candidate working in government service of state, central। ତ ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ପବ୍ଲିକ ସେକ୍ଟର ହଉ, ବୁଝିଲା କି ନାହିଁ, ଷ୍ଟେଟ୍ ମାନେ ବୁଝିହେଲା ନା ନାହିଁ, ଗଭର୍ଣ୍ଣମେଣ୍ଟ ସର୍ଭିସ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟରେ ଅଛ ମିନ୍ସ ଆପଣଙ୍କର NOC ଦରକାର ହବ। ତାପରେ ହେଲା ID proof such as Aadhaar, PAN, voter ID, driving licence, okay। ତ ଏତିକି ଭିତରୁ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଆପଣ ନେଇକି ଯିବେ, ଯେଉଁଟାକି କରେକ୍ଟ ଥିବ। ଏନି ୱାନ୍, ସବୁ ଦରକାର ନାହିଁ। ଯଦି ଆଧାର ଅଛି, ଆଧାରରେ ଯଦି ସବୁ ଡାଟା ଠିକ୍ଠାକ୍ ଅଛି, ତାହେଲେ ଆଧାର ନେଇକି ଯିବେ, original plus xerox। Voter ID ଅଛି, ଦେନ୍ ଭୋଟର ID। ଆପଣ ସବୁବେଳେ ଧ୍ୟାନ ଦେବେ, ଆପଣଙ୍କର ଆଇଡିରେ ସବୁ ଠିକ୍ଠାକ୍ ଥିବାର ଅଛି। ତୁମ ନାଁ, ବାପାଙ୍କ ନାଁ, ନିଜ ଡେଟ୍ ଅଫ୍ ବାର୍ଥ ସବୁ ଓକେ ଅଛି, ତାହେଲେ ସେଇ ID ନେଇକି ଯିବେ, ବୁଝିହେଲା? ତ ଏତିକି ଡକୁମେଣ୍ଟ ହେଉଛି ମ୍ୟାଣ୍ଡାଟୋରି, କମ୍ପଲସରି, ଆପଣଙ୍କୁ ଏତିକି ନେବାକୁ ପଡ଼ିବ। ଏଇଟା ଅରିଜିନାଲ ପ୍ଲସ୍ ଜେରକ୍ସ, ହେଲା। କିନ୍ତୁ ଆପଣଙ୍କର ବାୟୋଡାଟା ଫର୍ମ ତ ସେମିତି କିଛି ଦରକାର ନାହିଁ, ସେଟା ସେ ଅରିଜିନାଲ କପି ହିଁ ନେଇଯିବେ। ତା ସହିତ ଆଡ଼ମିଟ୍ କାର୍ଡ଼, ତ ତୁମର ଯେଉଁ ଆଡ଼ମିସନ୍ ଲେଟର୍, ସେଇଟା ତ ଯେମିତି ପ୍ରିଣ୍ଟ କାଢ଼ିଛ ସେଟା ନେବେ। ଆପ୍ଲିକେସନ୍ ଫର୍ମ ତ ନେଇଯିବେ, ବୁଝିହେଲା କି ନାହିଁ? ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ନୋଟ୍ ଦିଆହେଇଛି, ହେଲା। This admission letter is purely provisional and the candidature of the candidate is subject to verification to the original certificate and documents submitted by। ତ ଆପଣଙ୍କର ଏଇଟା ଦିଆହେଇଛି, ଗୋଟେ ନୋଟ୍ ଦିଆହେଇଛି ଯେ ଯାହା ବି ଆପଣ ଏଇଟା ଯେତେ ବି ଆଡ଼ମିଟ୍ କାର୍ଡ଼ ଯାହା ବି ଆସୁଛି, ପିଓରଲି ପ୍ରୋଭିଜନାଲ, ତ ସେମାନେ କିଛି ବି ଟାଇମ୍ରେ ଆପଣଙ୍କୁ କାଟି ପାରନ୍ତି। ତେଣୁକରି ଏଇଟା ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍, ସବମିସନ୍ ଅଫ୍, ଯଦି କିଛି ଫଲ୍ସ ଡକୁମେଣ୍ଟ ଦେଉଛନ୍ତି କିମ୍ବା, ବୁଝିଗଲା ନା ନାହିଁ, ତାହେଲେ ଆପଣଙ୍କୁ ଡାଇରେକ୍ଟଲି ରିଜେକ୍ଟ କରିପାରିବେ। ସୋ ଅରିଜିନାଲ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ହେଲା candidates have to submit required document at the time of certificate verification, okay। ତ ଯାହା ବି ଡକୁମେଣ୍ଟ ଅଛି ଆପଣଙ୍କୁ ଦରକାର ହେବ। No further request for submission of document certificates will be allowed and candidate for the candidate shall be decided as per the, ବୁଝିହେଲା କି ନାହିଁ? ତ ଏଇଟା ହେଉଛି ସମସ୍ୟା। ଯେହେତୁ ଲାଷ୍ଟ ଟାଇମ୍ ପ୍ରିଭିୟସଲି କ'ଣ ହେଉଥିଲା ନା, ଯଦି ଗୋଟେ ପିଲାର ଯଦି ସାର୍ଟିଫିକେଟ୍ ରହିଯାଉଥିଲା, ମନେକର ସେଠି କିଛି ପିଲା ଅଣ୍ଡରଟେକିଂ ଦେଇକି ବି ମ୍ୟାନେଜ୍ କରିକି 2-4 ଦିନ ଭିତରେ ପ୍ରଡ୍ୟୁସ୍ କରୁଥିଲେ। ବଟ୍ ଏଠି ଆପଣଙ୍କର ଆଉ କିଛି ଆପଣଙ୍କର ଶୁଣାଯିବ ନାହିଁ, ଡାଇରେକ୍ଟ ନୋଟ୍ରେ ମେନସନ୍ କରିଦିଆହେଇଛି, ସେଥିପାଇଁ ଲେଖିଦେଇଛନ୍ତି ହେଲା। ସାର୍ଟିଫିକେଟ୍ ଏନି ଆଉ ଯାହା ଡକୁମେଣ୍ଟ ଦରକାର ଆପଣଙ୍କୁ ସେଇ ଟାଇମ୍ରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। Any request for a change of date certificate verification shall not be any reason whatever. ତ ଏଇଟା ସମସ୍ୟା ହେଲା ଆମର ଯେଉଁ ଗୋଟେ ପିଲା ଯେଉଁଟାକି ଆମର ରିକ୍ୱେଷ୍ଟ କରୁଥିଲେ, ସାର୍ ମୋର ଏଇ ଡେଟ୍ରେ ଏକ୍ଜାମ୍ ରହିଯାଇଛି। ତ ଏଠି ତ ଡାଇରେକ୍ଟଲି ମେନସନ୍ କରାହେଇଛି, ଆଉ ସେମାନେ ଆଉ କାହାର କିଛି ଶୁଣିବେ ନାହିଁ। ତେଣୁକରି ବେଟର୍ ରହିବ ସେ ଏକ୍ଜାମ୍ ନ ଗଲେ ବି, ଯେହେତୁ ଏଇ ଜବ୍ଟା ହେଇଯାଇଛି, ତେଣୁକରି ଡିଭିକୁ ଯିବା ବାଧ୍ୟ ହେଲା। ତ ଡିଭିକୁ ଯାଅ, ସେ ଏକ୍ଜାମ୍ ନଦେଲେ ବି ଆଉ କ'ଣ କରାଯାଇପାରିବ? ଓକେ, ସେମାନେ କୌଣସି change date certificate verification shall not be ଏଠି ଏନି ରିଜନ୍ what ever, ଯାହା ବି କାରଣ ହେଇଥାଉ, ବୁଝିହେଲା କି ନାହିଁ? ତ ତେଣୁକରି ପିଲାମାନେ ଏତିକି ଆପଣଙ୍କର ମାଇଣ୍ଡରେ କ୍ଲାରିଟି ରଖନ୍ତୁ, ଓରିଜିନାଲ ସାର୍ଟିଫିକେଟ୍ ନେଇକି ଯିବେ, ବୁଝିହେଲା କି ନାହିଁ? ଓରିଜିନାଲ ପ୍ଲସ୍ ଜେରକ୍ସ, ଠିକ୍ ଅଛି। ତା ସହିତ ପାସପୋର୍ଟ ସାଇଜ୍ ଫଟୋ ତ ଏଠି କିଛି ମେନସନ୍ ହେଇନି, ବଟ୍ ନେଇଥାଅ ହେଲା, ଯେହେତୁ ଏଠି ଦିଆ ହେଇନି ମିନ୍ସ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋର ରିକ୍ୱାରମେଣ୍ଟ ରହିବ ନାହିଁ ହେଲା, ବୁଝିପାରିଲେ ତ? ତାହେଲେ ଦୁଇ ତିନିଟା ଜିନିଷ ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଆଡ଼ଭାଇସ୍ କରିବି। ପଏଣ୍ଟ ନମ୍ବର 1, ଡିଭିକୁ ଆଗରୁ ଯାଇକି ଆଟଲିଷ୍ଟ 1 ଆୱାର ପୂର୍ବରୁ ଯାଇକି ଡିଭି ପ୍ଲେସ୍ ଯେଉଁ ଜାଗାରେ ହେଉଛି ଡକୁମେଣ୍ଟ ଭେରିଫିକେସନ୍, ଆପଣ ସେଇ ଜାଗାରେ ପହଞ୍ଚିବା ଦରକାର ହେଲା। ଟ୍ରାଏ କର ସେଇ ଟାଇମିଂ ଭିତରେ ପହଞ୍ଚିବା ପାଇଁ, କାହିଁକିନା ବେଟର୍ ରହିବ। କାହିଁକିନା ଯଦି ବି କେଉଁ ଡକୁମେଣ୍ଟ ଛାଡ଼ି ହେଇଯାଉଛି କି ଯାହା ବି ହେଉଛି। ତାର ସେକେଣ୍ଡ ଜିନିଷ ପିଲେ ସବୁବେଳେ ମନେ ରଖ, ଯେତେବେଳେ ଆପଣ ହଲ୍କୁ ପହଞ୍ଚୁଛନ୍ତି, ଡିଭି ସେଣ୍ଟରକୁ ଯେତେବେଳେ ପହଞ୍ଚିବେ ଡକୁମେଣ୍ଟ ଭେରିଫିକେସନକୁ, ସେଠି ପହଞ୍ଚିଲା ପରେ ଥରେ ନିହାତି ଡକୁମେଣ୍ଟକୁ ଚେକ୍ କରିନେବେ ଆଉ ଥରେ ହେଲା। କାହିଁକିନା ଯେହେତୁ ମୁଁ କହୁଛି 1 ଆୱାର ପୂର୍ବରୁ ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଲା, ସେଠି ପହଞ୍ଚି ସାରିଲା ପରେ ଆଟଲିଷ୍ଟ ଥରେ ସବୁ ଡକୁମେଣ୍ଟକୁ ଚେକ୍ କରିନେବେ, କାହିଁକିନା ଅଛି ନା ନାହିଁ। କ'ଣ ହୁଏ କି ବେଳେବେଳେ ଭୁଲି ହେଇଯାଏ କି ଯାହା ବି ମାନେ ଏପଟ ସେପଟ ହେଇଯାଆନ୍ତି ହେଲା, ବହୁତ ସାରା ପିଲାଙ୍କର ମୁଁ ଦେଖିଛି ହେଲା। ତ ତେଣୁକରି ଏଇ ଜିନିଷଟା ନିହାତି କରିବେ, କାହିଁକିନା ଆପଣ ଟ୍ରାଏ କରନ୍ତୁ ଘଣ୍ଟେ ଆଗରୁ ସେଠି ଯାଇକି ପହଞ୍ଚିବେ। ସେକେଣ୍ଡ ଜିନିଷ ହେଲା, ଆପଣଙ୍କୁ ସବୁ ଡକୁମେଣ୍ଟ ଭଲ କି ଚେକ୍ କରିକି ନେଇକି ଯିବାକୁ ପଡ଼ିବ, କେୟାରଫୁଲି ଯିବେ। ଆଉ ଡ୍ରେସ୍ କୋଡ଼୍ ସେମିତି କିଛି ଏଇଟା ନାହିଁ, ଫର୍ମାଲ ଡ୍ରେସ୍ ନର୍ମାଲି ଯେମିତି ପିନ୍ଧିକି ଗଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇଟା ଓନ୍ଲି ଡିଭି, ଏଠି ତମର କୌଣସି ପର୍ସନାଲ ଇଣ୍ଟରଭ୍ୟୁ ନୁହେଁ କି କିଛି ନାହିଁ ହେଲା। ତ ତେଣୁକରି ଡ୍ରେସ୍ କୋଡ଼୍ ରିଲେଟେଡ଼ ବି ଟେନସନ୍ ନେବାର ନାହିଁ ହେଲା, କିଛି ଅସୁବିଧା ନାହିଁ। ଯାହା ବି ଆମର ନର୍ମାଲ ଫର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବି ଯାଇପାରିବ, ନର୍ମାଲ ଆମର ସାର୍ଟ ଜିନ୍ସ ଯାହା ପିନ୍ଧିକି ଗଲେ ବି ଚଳିବ, କିନ୍ତୁ ସେ ଯାତ୍ରା ପାର୍ଟି ଚଳିବନି ହେଲା, ବୁଝିହେଲା କି? ଯେମିତି ଆମ ଗୋଟେ ଅଫିସକୁ ଆମେ ଯେମିତି ଗଲେ ଯେଉଁ ଟାଇପ୍ର ଡ୍ରେସ୍ ୟୁଜ୍ କରୁଛେ, ସେଇ ଟାଇପ୍ର ଡ୍ରେସ୍ ପିନ୍ଧିକି ଯାଇପାରିବା ଆମେ ହେଲା। ଅର୍ଥାତ୍ ନୁହେଁ ଯେ ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ଯିବ, ସେମିତି ନାହିଁ ହେଲା, ବୁଝିହେଲା କି? ମାନେ ଫର୍ମାଲ ଡ୍ରେସ୍ ପିନ୍ଧିକି ଯିବେ। ଫର୍ମାଲ ମିନ୍ସ ଯାହା ବି ଆମେ ଗୋଟେ ଅଫିସିଆଲ କାମରେ ଯେତେବେଳେ ଯାଉଛେ, ଯେଉଁ ଟାଇପ୍ର ଡ୍ରେସ୍ କୋଡ଼୍ ପିନ୍ଧୁଛେ, ସେଇ ଟାଇପ୍ର ଡ୍ରେସ୍ କୋଡ଼୍ ଆମେ ପିନ୍ଧିପାରିବା। ଓକେ, ଆଉ I think ମୁଁ ତ ମ୍ୟାକ୍ସିମମ୍ ଜିନିଷ କଭର କରିଦେଇଛି। କାଷ୍ଟ ସାର୍ଟିଫିକେଟ୍ ନ୍ୟୁ ହେଲେ ବେଟର୍ ରହିବ, କିନ୍ତୁ SC ST ପିଲାଙ୍କ ପାଇଁ ଓଲ୍ଡ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ସେକେଣ୍ଡ କୋଶ୍ଚିନ୍, ଆଉ ଜଣେ କୋଶ୍ଚିନ୍ ବି ପଚାରିଥିଲେ, ତ କମେଣ୍ଟ ସେକ୍ସନକୁ ଯାଇକି ଆମେ ଡାଉଟ୍ କ୍ଲିୟର କରିଦେବା। ଓକେ, ଚାଲ ଦେଖିଦେବା। ତ ଏଠି ଆମର ଗୋଟେ କମେଣ୍ଟ କରିଛନ୍ତି ଅଶ୍ୱିନୀ ନାୟକ, ସାର୍ ST certificate 2022ର ଚଳିବ କି? ୟେସ୍, ଚଳିବ, କିଛି ଅସୁବିଧା ନାହିଁ। ବଟ୍ ଟ୍ରାଏ କର, ଯଦି ନ୍ୟୁ ଯଦି କରିପାରୁଛ ଦେନ୍ ବେଟର୍ ରହିବ। ଓକେ, କିଛି ଅସୁବିଧା ନାହିଁ, କିନ୍ତୁ ନେଇପାରିବ। SC ST ପିଲାଙ୍କ ପାଇଁ ପୁରୁଣା ହେଲେ ବି ଚଳିବ ହେଲା, କିନ୍ତୁ ଅନଲାଇନ୍ ବାଲା ହେଇଥିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପେନ୍ ପେପରରେ ଯେଉଁ ଲେଖା ହେଇଛି ସେଇ ଟାଇପ୍ର କାଷ୍ଟ ସାର୍ଟିଫିକେଟ୍ ଚଳିବନି, କିନ୍ତୁ ଅନଲାଇନ୍ ବାଲା ଯଦି ଅଛି ଚଳିଯିବ। SEBC certificate recent ବାହାର କରିକି ଦେବାକୁ, ସରି, ଦେବାକୁ ପଡ଼ିବ କି ସାର୍? ଦେଖ, SEBC ପିଲାଙ୍କ ପାଇଁ ଯଦି ନ୍ୟୁ ମାନେ କରିପାରୁଛ ଦେନ୍ ବେଟର୍। ଓକେ, 2024ର ନେଇକି ଗଲେ ସବୁଠାରୁ ବେଷ୍ଟ ରହିବ ହେଲା, ମୋର ସଜେସନଟା ହେଲା। ଓକେ, ନେକ୍ସଟ ଆମର ସାର୍ SC ST SEBC certificate number ନ୍ୟୁଟା ଦେବାକୁ ଫିଲ୍ଅପ୍ ଟାଇମ୍ରେ ଦେଇଥିଲୁ, ସେଇଟା ଦେବୁ? ଦେଖ ପିଲେ, ମ୍ୟାଟର୍ କରୁନି ତମେ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ କେଉଁ SC SEBC certificate ଦେଇଥିଲ, ମ୍ୟାଟର୍ କରୁଛି ଏବେ ବର୍ତ୍ତମାନ ଯେଉଁ ଆମର ବାୟୋଡାଟା ଫର୍ମରେ ଫିଲ୍ କରିବେ ହେଲା, ବାୟୋଡାଟା ଫର୍ମରେ ଯାହା ବି ଫିଲ୍ କରିବେ ହେଲା, ସେଇ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ଦରକାର, ହେଲା, ବୁଝିଗଲା କି? ତ ଏବେ ଯଦି ମନେକର ନ୍ୟୁଟା ପ୍ରଡ୍ୟୁସ୍ କରୁଛନ୍ତି, ତାହେଲେ ସେ ନ୍ୟୁ ସାର୍ଟିଫିକେଟ୍ର ଡିଟେଲ୍ସ ଫିଲ୍ କରିବେ ବାୟୋଡାଟା ଫର୍ମରେ, ହେଲା, କି ଆପ୍ଲିକେସନ୍ ଫର୍ମରେ ଯାହା ଥାଉ କିଛି ଅସୁବିଧା ନାହିଁ, କିନ୍ତୁ ଏ କାଷ୍ଟ ସାର୍ଟିଫିକେଟ୍ ସ୍ପେଶାଲି ସେଇଟା ହିଁ ଦେଖାନ୍ତି ସେମାନେ, ହେଲା। ତମେ ଯୋଉଟା ବାୟୋଡାଟା ଫର୍ମରେ ଯାହା ଥିବ ସେ ଅନୁସାରେ ସେମାନେ ଚେକ୍ କରିବେ। ଓକେ, ତ ନ୍ୟୁ ଚାହିଁଲେ ଦେଇପାରିବା, କିଛି ଅସୁବିଧା ନାହିଁ, ନ୍ୟୁ ଦେଲେ ବହୁତ ଭଲ। ସାର୍, ସ୍ପୋର୍ଟସ ID JFTA ପାଇଁ ଦରକାର ହବ କି? ଅବଭିୟସଲି ଦରକାର ହବ, ହେଲା। ସବୁ ପୋଷ୍ଟ ପାଇଁ ସ୍ପୋର୍ଟସର କିଛି ରିଜର୍ଭେସନ୍ ଥାଏ, ହେଲା, ବୁଝିହେଲା କି ନାହିଁ? ତ ସ୍ପୋର୍ଟସ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି, ମାନେ ID କାର୍ଡ଼ଟା ନେଇକି ଯାଅ, ହେଲା, ଯେହେତୁ ତମକୁ ଆଉ ଏକ୍ସଟ୍ରା ବେନିଫିଟ୍ ମିଳିବ, ବୁଝିହେଲା କି ନାହିଁ? ତ ତମକୁ ଫାଷ୍ଟ ମାନେ ପ୍ରିଫରେନ୍ସ ଦିଆହବ, ତମର କଟଅଫ୍ ଟିକେ କମ୍ ଥିଲେ ବି ତମକୁ ପ୍ରିଫରେନ୍ସରେ ନିଆଯିବ ଯେ ସ୍ପୋର୍ଟସ କାଟାଗୋରୀରେ ପ୍ରଡ୍ୟୁସ୍ କଲା ପରେ ରେଜଲ୍ଟ ଯେତେବେଳେ ଆସିବ, ଆପଣଙ୍କୁ ସ୍ପୋର୍ଟସ କାଟାଗୋରୀରେ ବି ନିଆହବ। ଓକେ, ତେଣୁକରି ସ୍ପୋର୍ଟସ ID ଯଦି ଅଛି ତାହେଲେ ନିଅ, ଯାହାର ନାହିଁ ତାହେଲେ ଆଉ କ'ଣ କରିବେ, କିଛି କରିପାରିହେବ ନା। ଓକେ, ତ ସେଇଟା JFTA ପାଇଁ ବି ହଉ କିମ୍ବା ଆୟୁଷ ଆସିଷ୍ଟାଣ୍ଟ ପାଇଁ ହଉ କି ଅମିନ ପାଇଁ ବି ହଉ, କିନ୍ତୁ ସ୍ପୋର୍ଟସ ID ଯଦି ଅଛି ନେଇକି ଯିବେ, ହେଲା। ସ୍ପୋର୍ଟସର ରିଲେଟେଡ୍ ଯାହା ବି ଅଛି ନେଇକି ଯିବେ। ଓକେ, ଅରିଜିନାଲ ପ୍ଲସ୍ ଜେରକ୍ସ। କାହାର କେତେ ମାର୍କ ଅଛି ମେନ୍ସରେ ଭାଇ ଭଉଣୀ? ଓକେ, ତ ସ୍କୋର I think ସମସ୍ତେ ନିଜେ ନିଜେ ଜାଣି ଦେଇଥିବେ, କିଛି ଅସୁବିଧା ନାହିଁ। ସାର୍, ଗୋଟେ ରୋଲ୍ ନମ୍ବର ଦୁଇଥର କାହିଁକି ଆସିଛି? କେମିତି କି ଲିଷ୍ଟରେ ନମ୍ବର 7 ଆଣ୍ଡ 55? ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତ ଦେଖ ପିଲେ, ତ ଜଣେ ଯଦି ଭଲ ସ୍କୋର କରିଛି ପ୍ଲସ୍ ମନେକର ଏବେ ସପୋଜ ଜଣେ ନାଇଁ କି ଭୋକେ ମାନେ ସାଇନ୍ସ, +2 ସାଇନ୍ସ ସହିତ ଇକ୍ୱିଭାଲେଣ୍ଟ ବି ଅଛି, ପ୍ଲସ୍ ମନେକର ଫିସରିଜ୍ କୋର୍ସ କରିଛି, କିମ୍ବା ଆମର ଜଣେ ଯଦି +2 ସାଇନ୍ସ କରିଛି ବଟ୍ ଅମିନର କଟଅଫ୍ ମଧ୍ୟ କ୍ଲିୟର କରିଛି, ଇନ୍ that case ତ ସେ ଯେହେତୁ ଦୁଇଟା କଟଅଫ୍କୁ କ୍ଲିୟର କରିଛି, ତେଣୁକରି ତାକୁ ଦୁଇଟା ପ୍ଲେସ୍ରେ ତାର ରୋଲ୍ ନମ୍ବର ଦୁଇଥର ଆସିବ, ବୁଝିହେଲା କି ନାହିଁ? ତ ସେଇ କେସ୍ରେ ତାର ଦୁଇଥର ଆସିବ, ଅଦରୱାଇଜ ଆସିବନି। ଓକେ, କାହିଁକିନା ଆମର ଯେଉଁ CGLରେ ସେଇଭଳିଆ ହେଉଛି ନା, ଗୋଟେ ପିଲା ସେ ଅଡ଼ିଟର ପାଇଁ ବି ସିଲେକ୍ଟ ହେଉଛି, ଆଉ ଗୋଟେ ଆଉ ଅଦର ପୋଷ୍ଟ ପାଇଁ ବି ରହୁଛି, ତ ଦୁଇଟା ଯାକ ସେପାରେଟ୍ ସେପାରେଟ୍, ବଟ୍ ତମର କ୍ୱାଲିଫିକେସନ୍ ଅନୁସାରେ, ତମର ଯେଉଁ ଯାହା ବି ଗୋଟେ ସର୍ଭିସ୍ ପାଇଁ ରିକ୍ୱାରମେଣ୍ଟ ରହିଛି, ତା ଅନୁସାରେ ଆପଣଙ୍କୁ ସେଇ ହିସାବରେ ସିଲେକ୍ସନ୍ ଦିଆହେବ। ଫାଇନାଲ୍ ସିଲେକ୍ସନରେ କିନ୍ତୁ ଗୋଟେ ଜାଗାରେ ଆସିବ, ହେଲା, ଡବଲ୍ ଆସିବନି, ବୁଝିହେଲା? ଫାଇନାଲ୍ ସିଲେକ୍ସନ୍ ଯେତେବେଳେ ଏବେ ଆସିବ DV ପରେ, ସେଇଟା ଗୋଟେ ପୋଷ୍ଟରେ ହିଁ ଦିଆଯିବ, ଦୁଇଟା ପୋଷ୍ଟ ଦିଆଯିବନି ଜଣକୁ, ହେଲା, ଗୋଟେ ପୋଷ୍ଟ ହିଁ। କିନ୍ତୁ ଏବେ ଯେଉଁ DV ଟାଇମ୍ରେ କ'ଣ କି ଯେହେତୁ ପିଲାଟା ଦୁଇଟା କଟ୍ ଅଫ୍ କ୍ଲିୟର କରିଛି, ତେଣୁକରି ଯଦି ବି ମନେକର DVରେ ଯେଉଁଟାକି ତାର ଯେଉଁ ଫାଷ୍ଟ ପ୍ରିଫରେନ୍ସକୁ ଦେଖାଯିବ, ହେଲା, ଯେଉଁଟା ଫାଷ୍ଟ ପ୍ରିଫରେନ୍ସ ଥିବ ତା ସେଇ ପୋଷ୍ଟ ପ୍ରଥମେ ଦିଆଯିବ ତାଙ୍କୁ। ତ ଆମର ଯେଉଁ ଟେଲିଗ୍ରାମରେ ଗୋଟେ ସେୟାର କରାହେଇଛି SEBC ଯେଉଁ ଆମର ତାର ଭ୍ୟାଲିଡିଟି କେତେ ଇୟର କ'ଣ, ସେଇଟା ଦେଖିଦେବେ, ହେଲା। Second phase, yes, second phase ଏହାର ଯେଉଁ ଫାର୍ଷ୍ଟ ଫେଜ୍ ସରୁ ସରୁ ସେକେଣ୍ଡ ଫେଜ୍ର ଆସିଯିବ, ହେଲା, ଟେନସନ୍ ନେବାର ନାହିଁ। ଓକେ, ଏଇଟା ବହୁତ ପିଲା ପ୍ୟାନିକ୍ ହେଇଯାଇଥିଲେ, ସାର୍ ଯେଉଁ ଆମର ସେକେଣ୍ଡ ନାଁ ବି ରୋଲ୍ ନମ୍ବର ଯାକ ନାହିଁ ନା ବହୁତ ପିଲାଙ୍କର, ହେଲା, ତ ତେଣୁକରି ଟେନସନ୍ ନେବାର ନାହିଁ। ଏଇଟା ଯାକ ସମସ୍ତଙ୍କର ସେକେଣ୍ଡ ଫେଜ୍ରେ ଆସିବ। ଯେଉଁମାନେ କିନ୍ତୁ ଏଟ୍ ଏ ଟାଇମ୍ ଅଧିକ ପିଲାଙ୍କୁ ତ କରିହେବନି ନା, ପାଖାପାଖି 1000 ପାଖାପାଖି ପିଲା ଅଛନ୍ତି। ଓକେ, ତ ତେଣୁକରି ଏବେ ଫାର୍ଷ୍ଟ ରାଉଣ୍ଡରେ 500 ପାଖାପାଖି ପିଲାଙ୍କୁ ନିଆହେଇଛି ଆପ୍ରୋକ୍ସ। ତ ନେକ୍ସଟ ଯାହା ରହିଲେ ତ ସେକେଣ୍ଡ ଫେଜ୍ ଯେଉଁଟାକି DV ଆସିବ, ଏଇ କିଛି ଦିନ ଭିତରେ ସେକେଣ୍ଡ ଫେଜ୍ର ମଧ୍ୟ ବାହାରିଯିବ। ତେଣୁକରି ଯେଉଁମାନେ ନାହିଁ ବି ଟେନସନ୍ ନେବାର ନାହିଁ, ୱେଟିଂ କର ନେକ୍ସଟ ଫେଜ୍ ପାଇଁ। ଓକେ, ତ ଯାହା ବି କ୍ୱାରିଜ୍ ରହୁଛି, ଡାଉଟ୍ ରହୁଛି, ମେସେଜ୍ କରିପାରିବେ। ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମେସେଜ୍ କରନ୍ତୁ, କଲ୍ କଲେ ପସିବୁଲ୍ ହେଉନି, ରିସିଭ୍ ବି ହେଇପାରୁନି, that's Y ଆପଣ ମେସେଜ୍ କରିଦିଅନ୍ତୁ, ମୁଁ ନିହାତି ଆପଣଙ୍କର SMSର ରିପ୍ଲାଏ କରିବି ହ୍ୱାଟ୍ସଆପ୍ ମାଧ୍ୟମରେ। ଓକେ, ଠିକ୍ ଅଛି, thank you, bye, have a nice day, be happy, bye.